ସୋଲୋ ପରଫର୍ମାନ୍ସ ପାଇଁ ଜ୍ୟୋତିରାଦିତ୍ୟ ଏବଂ ତ୍ରିଶାଙ୍କ ମା ଗୀତାଞ୍ଜଳି ମ୍ୟାଡମକୁ।
ହଜାରେ ଋତୁରେ ତୁମେ ଗୋଟିଏ ଫଗୁଣ, ହଜାରେ ରାତିରେ ତୁମେ ଗୋଟିଏ ସପନ। ଭୁଲିଯାଏ ସବୁ ଦୁଃଖ ଦେଖି ତୁମ ମୁହଁ, ଦେଖିପାରିବିନି କେବେ ତୁମ ଆଖି ଲୁହ। ଏ ଦେହ ଏ ମନ ସବୁ ତ ତୁମର, ମତେ ତ ସୁନ୍ଦର କଲ ତୋ ପାଇଁ ସିନ୍ଦୁର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର।
Madam, welcome to grand finale. କେତେ ଖୁସି ଲାଗୁଛି ମ୍ୟାଡମ୍?
Thank you, ma'am. ବହୁତ ଖୁସି ଲାଗୁଛି ମ୍ୟାମ୍।
କ'ଣ କହିବାକୁ ଚାହିଁବେ?
ବହୁତ କଥା ତ ଅଛି କହିବା ପାଇଁ, କହିପାରୁନି, ବଟ୍ ବହୁତ ବହୁତ ଧନ୍ୟବାଦ ଦିଲସେ ପୁରା ସମସ୍ତଙ୍କ ମାଆମାନଙ୍କ ତରଫରୁ ନମିତା ଅଗ୍ରୱାଲ ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ, ଯିଏକି ଆମମାନଙ୍କ ଭିତରେ ଯେଉଁ ପ୍ରତିଭାଟା ଯାହା ବି କିଛି ବି ଥିଲା ତାକୁ ଆହୁରି ମାନେ ଭଲରେ ପଲିସ୍ କରିକି ସାର୍ମାନେ ଆମମାନଙ୍କୁ ଏତିକି ଆମେ କରୁଛୁ, ତାଙ୍କମାନଙ୍କ ଅବଦାନ। ଆଉ ସେଥିପାଇଁ ସିଦ୍ଧାର୍ଥ ଚ୍ୟାନେଲକୁ ଆଉ ମ୍ୟାମ୍ ସାର୍ଙ୍କୁ ବହୁତ ବହୁତ ଦିଲସେ ଧନ୍ୟବାଦ। ଆଉ ବହୁତ ବଡ଼ ଅପରଚ୍ୟୁନିଟି ମୋ ପାଇଁ, ମ୍ୟାମ୍କୁ ପାଖରୁ ଦେଖୁଛି। ମାନେ ବହୁତ ଇଚ୍ଛା ଥିଲା ମ୍ୟାମ୍ଙ୍କ ସହିତ ଦେଖା କରିବା ପାଇଁ, ଆଜି ତାଙ୍କୁ ଦେଖା କରିପାରୁଛି। ବହୁତ ଜଗିଥିଲି, ଯଦି ମୁଁ ମାନେ ଗ୍ରାଣ୍ଡ ଫାଇନାଲ୍ ଆସିବି ମ୍ୟାମ୍କୁ ଭାବୁଥିଲି ମ୍ୟାମ୍ ଆସିବେ, ସମସ୍ତଙ୍କୁ ଦିବ୍ୟା ମ୍ୟାମ୍କୁ କହୁଥିଲି ମ୍ୟାମ୍ ଆସିବେ ନା ମ୍ୟାମ୍ ଆସିବେ।
ଆରେ ତମମାନେ ଭାବିଲ ମୁଁ ଆସିକି ପହଞ୍ଚିଗଲି।
ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିକି ସତରେ ବହୁତ, ସବୁବେଳେ ଆମେ ଟିଭିରେ ଦେଖୁଥିଲୁ, ମ୍ୟାମ୍ଙ୍କ ବହୁତ ବଡ଼ ଫ୍ୟାନ୍ ମୁଁ। ସେତିକି ସୁଯୋଗ ମୁଁ ପାଇପାରୁଛି, ମୁଁ ବହୁତ ନିଜକୁ ଧନ୍ୟ ଭାବୁଛି।
ଏଇଟା ଖୁସିର ଲୁହ ତ?
ମୋ ଫ୍ୟାମିଲି ବି ପୁରା ଗର୍ବିତ ଥିବେ ଯେ ମୁଁ ସାମ୍ନାରେ ମ୍ୟାମ୍କୁ ଦେଖିପାରିଲି ବୋଲି, ସେତିକି।
ଆରେ ମୁଁ ତମମାନଙ୍କୁ ସବୁଦିନ ଦେଖୁଛି, ଆଉ ତମମାନେ ମନେ ପକେଇଲ, ମୁଁ ଆସିକି ହାଜିର ହେଇଗଲି। ଗୋଟେ ଇଣ୍ଟୁଇସନ୍ କାମ କରେ ଜାଣିଥିବ। ମୁଁ ଯାହା କଥା ଗୋଟେ ଭାବୁଥିବି, ସେ ଲୋକଟାକୁ ବି ସେଟା ସିଏ ଭାବୁଥିବ କି ହଁ ମୁଁ ଭାବୁଛି।
ଟେଲିପାଥି।
ଟେଲିପାଥି ହୁଏ ତ ତେଣୁ
ସାୟଦ ସେଇଟା ହେଇଛି ମ୍ୟାମ୍। ମୁଁ ବହୁତ ମାନେ ଭାବିଥିଲି ମ୍ୟାମ୍ ତ ଆସିବେ, ସବୁ ଶୋରେ ଆସନ୍ତି ଫାଇନାଲକୁ, ମୁଁ ଭାବିଲି ଆଗରୁ ଆସିବେ ପୁରା ଭାବିଥିଲି, ତାପରେ ଆସିଲେନି, ମୁଁ ଯିବି ଦେଖିପାରିଲି। ବହୁତ ବହୁତ ଧନ୍ୟବାଦ ମ୍ୟାମ୍ ଆସିଥିବାରୁ।
ତାହେଲେ ଆମେ ଫାର୍ଷ୍ଟ ମ୍ୟାଡମକୁ ମୋର ହିଁ ଶୁଣିବାକୁ ଚାହିଁବୁ, ଗୀତାଞ୍ଜଳି ମ୍ୟାଡମଙ୍କ ପରଫର୍ମାନ୍ସ ବିଷୟରେ କ'ଣ କହିବାକୁ ଚାହିଁବେ?
କ'ଣ କହିବି ପ୍ରେରଣା, ସମସ୍ତେ ତ ଏକ ସେ ବଢ଼କର ଏକ, ତେଣୁ କାହାକୁ କହିବା ଆଉ କିଛି ବାକି ନାହିଁ। ସବୁ ନାଚିକି ପୁରା ଷ୍ଟେଜକୁ ଫଟେଇ ଦଉଛନ୍ତି।
Thank you ma'am.
ଏତେ ତମ ଭିତରେ ଏନର୍ଜି କୋଉଠୁ ସବୁ ଆସୁଛି, ମୁଁ ସେୟା ଭାବୁଛି ବେଳେବେଳେ। ମୁଁ ତମମାନଙ୍କୁ ଦେଖିକି ମତେ ମୋ ମନଟା ଦୁଃଖ ହେଇଯାଉଛି। କାଶ ମୁଁ ବି ଗୋଟେ ଡ୍ୟାନ୍ସର ହେଇଥାନ୍ତି।
କାହିଁକି ma'am?
ଗୀତଟା ଗାଇପାରିଲି କିନ୍ତୁ ଡ୍ୟାନ୍ସ ଶିଖିପାରିଲିନି।
ମ୍ୟାଡମ୍, ଆପଣ ଗାଇକି ତ ସମସ୍ତଙ୍କୁ ନଚଉଛନ୍ତି।
ବୁଝିଲି ଯେ ମା, କିନ୍ତୁ ମୋତେ ଡ୍ୟାନ୍ସ ଏତେ ଭଲ ଲାଗେ, ମୁଁ ବହୁତ ଚେଷ୍ଟା ବି କରିଛି ଡ୍ୟାନ୍ସ କରିବା ପାଇଁ, କିନ୍ତୁ ମୋର ତ ହେଲାନି। ଆଉ ସିଆଡ଼ୁ ନାହିଁ, ଆଉ କୋଉଠୁ ହବ? ଆକ୍ଚୁଆଲି ମାନେ ସମସ୍ତେ ସବୁ ଟ୍ୟାଲେଣ୍ଟର ଅଧିକାରୀ ହେଇପାରିବେନି। ତମମାନେ ଏତେ ସୁନ୍ଦର ନାଚୁଛ, ମୁଁ ବି ଭାବି ଦଉଛି ବେଳେ ଏଇଠି ବସିକି ଏମିତି ହଲି ଯାଉଛି ଯେ, କିନ୍ତୁ ମୋ ଦେଇ ହବନି, ମୁଁ ଜାଣିଛି। ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। Poonam.
Gitanjali madam.
Yes ma'am.
ଏତେ ଇନୋସେଣ୍ଟ ୱେରେ ଏତେ ବଢ଼ିଆ ବଢ଼ିଆ ଲାଇନ୍ କହିଲେ, ଆପଣଙ୍କର ସେ ଇନୋସେନ୍ସଟା ଦିଶୁଥିଲା ଆପଣଙ୍କର ପରଫର୍ମାନ୍ସରେ।
ବହୁତ ସୁନ୍ଦରରେ ଏତେ ବଢ଼ିଆ ସେ ଆପଣ ପୁରା ଷ୍ଟେଜ୍ କଭର କରିକି ପ୍ରପ୍ସ ଗୁଡ଼ାକୁ ଏତେ ବଢ଼ିଆ ସେ ୟୁଜ୍ କରିକି ଷ୍ଟାର୍ଟିଂ ତ ପୁରା ଗୋଟେ ଧମାକେଦାର ଏଣ୍ଟ୍ରିରେ ମ୍ୟାଡମଙ୍କର ଏଣ୍ଟ୍ରି ହେଲା। ଡାନ୍ସର୍ସ ମାନେ ଯେତିକି ସପୋର୍ଟ କରୁଥିଲେ, ଆପଣ ପୁରା ତାକୁ ମଜା ନେଇ ନେଇକି ପରଫର୍ମ କରୁଥିଲେ, ମାନେ ଗୋଟେ ଲାଗୁଥିଲା finale performance.
Thank you ma'am.
ଆପଣଙ୍କର ପରିଶ୍ରମ ଦିଶୁଛି, ଆମ କୋରିଓଗ୍ରାଫର ମାନଙ୍କର ପରିଶ୍ରମ ଦିଶୁଛି ଆଣ୍ଡ ବହୁତ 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 ଖୁସି ଲାଗୁଛି ଆପଣ ସମସ୍ତଙ୍କର ଏତେ ମାନେ ଏକ ସେ ବଢ଼କର ଏକ ପରଫର୍ମାନ୍ସ ଦେଖିକି।
Thank you, thank you ma'am.
Thank you so much. Koel di, କ'ଣ କହିବାକୁ ଚାହିଁବେ?
Gitanjali madam.
Yes ma'am.
ମୁଁ କ'ଣ କହିବି, ମାନେ ଆଜି କ'ଣ ହଉଛି, ଆଜି ଆକ୍ଚୁଆଲି ଗ୍ରାଣ୍ଡ ଭୀଷଣ ସୁନ୍ଦର হয়েছে ପରଫର୍ମାନ୍ସ।
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହବ ମୋର ସୁନାର ନଅର।
ତ ଏକ୍ସପ୍ରେସନ୍ସ, ଆପଣ ଡାନ୍ସ କଲେ, କ'ଣ କହିବି, ଲାଜବାବ। କେତେ ସୁନ୍ଦର ନିଜକୁ ମାନେ ଇମ୍ପ୍ରୁଭ୍ କରି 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 କରିକି ଆଜି ଗ୍ରାଣ୍ଡ ଫିନାଲେରେ ଏଇଭଳିଆ ପରଫର୍ମାନ୍ସ ଆପଣ ଦେଲେ, ବହୁତ ସୁନ୍ଦର ଲାଗିଛି। ବହୁତ Sundar, keep it up.
Thank you ma'am.
ଆପଣ ତ ଡାନ୍ସ ବହୁତ ଭଲ କରନ୍ତି, ଆହୁରି ଭଲ କରନ୍ତୁ।
Thank you, thank you ma'am.
All the best.
Thank you. Rakesh.
ଆପଣଙ୍କୁ ମଧ୍ୟ welcome ଆମ ଗ୍ରାଣ୍ଡ ଫିନାଲେକୁ। ବହୁତ ହି ଖୁସିର ମାହୋଲ, emotional moment, mixed of emotions ୟା ଭିତରେ ଭରି ରହିଛି, କାହିଁକି ନା ଯେଉଁ ୱେରୁ ଆମେ ଷ୍ଟାର୍ଟ କରିଥିଲେ ଏଇ ମଞ୍ଚରେ, ଯେଉଁ ଜର୍ଣ୍ଣିଟା, ସମସ୍ତଙ୍କର ମନରେ କେଉଁଠି ନା କେଉଁଠି କିଛି ନା କିଛି ଗୋଟେ ଆଶା ନେଇକି ସମସ୍ତେ ଆସିକି ପହଞ୍ଚିଛନ୍ତି ଏ ମଞ୍ଚରେ। ଆପଣଙ୍କର ପରଫର୍ମାନ୍ସ ଭିତରେ ବି ସେମିତିଆ କିଛି ଇମୋସନ୍, ସେମିତିଆ କିଛି ଭଲ ପାଇବା, ସେମିତିଆ କିଛି ୱଣ୍ଡରଫୁଲ୍ ପ୍ରେଜେଣ୍ଟେସନ୍ ରହିଛି। ତ ମୋତେ ବହୁତ ଭଲ ଲାଗିଲା ମ୍ୟାଡ଼ାମ୍, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କ କଷ୍ଟ୍ୟୁମ୍ସଠୁ ନେଇକି ଆପଣଙ୍କର ଏକ୍ସପ୍ରେସନ୍, ଆପଣଙ୍କ ଡାନ୍ସ, ସବୁ କିଛି ବହୁତ ବଢ଼ିଆ ଥିଲା। ସୋ ଆଶା କରିବି ରେଜଲ୍ଟ ଯାହା ବି କିଛି ହଉ, ଆପଣ ବହୁତ ଆଗକୁ ଯାଆନ୍ତୁ, ବହୁତ କାମ କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ସମସ୍ତଙ୍କୁ ଡାନ୍ସ ଥ୍ରୁରେ। ଆଣ୍ଡ ଆଶା କରିବି ଆପଣ ମଧ୍ୟ ବହୁତ ଆଗକୁ ଯିବେ। Thank you so much.
Thank you sir, thank you.
କରିବନି ପର ମତେ।
Thank you judges. Master Prafulla.
Ma'am, ଏବେ ଖୁସି ଅଛନ୍ତି ତ ନା ଦୁଃଖରେ ନା କାନ୍ଦିବେ ଆହୁରି?
ବହୁତ। ନା।
ନାଇଁ, ବହୁତ ବଢ଼ିଆ ଗଲେ, ବହୁତ ଭଲ ଲାଗିଲା ଆମକୁ, ସମସ୍ତଙ୍କୁ ଭଲ ଲାଗିଲା।
Thank you sir.
Thank you. Madam, marks hidden ରହିବ। Fingers crossed. Let's hope for the best. Thank you.
କରିବନି ପର ମତେ, କରିବନି ପର।
ଦର୍ଶକ ବନ୍ଧୁ, ଫିନାଲେ ଆଗଉଛି। ଅନେକ ଥର ଏ ମଞ୍ଚରେ ଆମର ଏଇ ସିଜନରେ ଆମେ ଯାହାଙ୍କ ପରଫର୍ମାନ୍ସର ତଡ଼କା ଦେଖିବାକୁ ପାଇଛେ, କିନ୍ତୁ ଖାଲି ସେ ତଡ଼କା, ଖାଲି ସେଇ ଟ୍ରେଲରରେ କ'ଣ ଆଜ୍ଞା କାହାଣୀ ସରିଯିବ? କାହାଣୀ ଆଜି ଦେଖିବା, କାରଣ ପୁରା ସିନେମା ଦେଖିବାର ସମୟ ଆସି ପହଞ୍ଚିଛି। Let's welcome ଗୋଟେ ବହୁତ ହି ସୁନ୍ଦର ପରଫର୍ମାନ୍ସ ସହିତ a very talented actor and choreographer, everyone, Rakesh on the stage.
Smart city ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ମୋର୍ ମୁହଁ ଦେଖାନି ଆମେ ଦେଇଛୁ ଆନି, ନିଅ ନିଅ ଗୋରାନୀ ତୁମେ ସଲୋ ସଲୋ। ଉଡ଼ନା ଟେକ ଆମକୁ ଦେଖ ନୂଆ ଭୁଆ ସେ ହେଲୋ ଗୋ ହେଲୋ। ହେ ଉଡ଼ନା ଟେକ ଆମକୁ ଦେଖ ନୂଆ ଭୁଆ ସେ ହେଲୋ ଗୋ ହେଲୋ। ହେ ଉଡ଼ନା ଟେକ ଗୋ ଆମକୁ ଦେଖ ନୂଆ ଭୁଆ ସେ ହେଲୋ ଗୋ ହେଲୋ। ତୁମର ଚେହେରାଟା ପୁନି ଜନ ଓ ରାତକେ କରିଦେଲ ନଗଦିନ। ଓହୋ ସୁନ୍ଦରୀ ଟୁକେଲ ଦେଖି କରି ଧନ ତମକୁ ଘର ଲୋକେ କରିଛନ୍ ଗୋ ମନ। ଆମେ ପରେ ଗୋ ସବୁ ଇ ଗାଁର ହିରୋ, ତମକୁ ଦୁଆ ଦେଉଛୁ ତୁମେ ଫୁଲ ଫଲ। ଉଡ଼ନା ଟେକ ଆମକୁ ଦେଖ ନୂଆ ବୁଆ ସେ ହେଲୋ ଗୋ ହେଲୋ। ଏ ଉଡ଼ନା ଟେକ ଆମକୁ ଦେଖ ନୂଆ ବୁଆ ସେ ହେଲୋ ଗୋ ହେଲୋ।
ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ଗ୍ରାଣ୍ଡ ଫିନାଲେର ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ ଆମ ନାଚ ଓଡ଼ିଶାର ଲେଡି ଗୋବିନ୍ଦା। Let's welcome Abhijit ଆଉ ତନିଷାଙ୍କ ମା ତୁଳସୀ ମ୍ୟାଡାମ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସିଦେ, ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସିଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ଆଉ କିଛି ଦିନ ବଞ୍ଚିଯିବି।
ମ୍ୟାଡାମ, କେମିତି ଲାଗୁଛି ଫିନାଲେରେ ଆସି ଫାଇନାଲି ପହଞ୍ଚିଛନ୍ତି?
ମାନେ ଲାଗୁଛି ଯେମିତି ୟେସ୍, ଆମେ ହିଁ ସମସ୍ତେ ହିରୋଇନ୍ ଭଳିଆ ଫିଲ୍ ହିଁ କରୁଛୁ।
ଫିଲ୍ କରୁଛନ୍ତି? ସାଙ୍ଗସାଥିମାନେ ଦେଖୁଥିବେ, ଘର ଲୋକ ଦେଖୁଥିବେ, ଛୁଆମାନେ ଦେଖୁଥିବେ, କ'ଣ କହୁଛନ୍ତି ଏବେ?
ସେମାନେ ବହୁତ ଏକ୍ସାଇଟେଡ଼। ବହୁତ କିଛି ଆଚିଭ୍ କରିକି ଯାଉଛୁ, ବହୁତ କିଛି ଭଲ ମେମୋରି ନେଇକି ଯାଉଛୁ, ବହୁତ କିଛି ଶିଖିକି ଯାଉଛୁ ଆମ ମେଣ୍ଟର୍ସମାନଙ୍କ ପାଖରୁ, ଜଜେସ୍ମାନଙ୍କ ପାଖରୁ। ବହୁତ ଖୁସି ଲାଗୁଛି। Thank you Siddharth TV, thank you Namita ma'am, thank you Sitaram sir. ଆଉ ମୁଁ ଫାଇନାଲକୁ ଆସିଛି, ମୁଁ ପରଫର୍ମାନ୍ସ ଦେଇକି ଯିବି। ଏଇଟା ମୁଁ ମୋ ଫ୍ୟାମିଲି, ମୋ ପୁରା ପରିବାର ଯେଉଁମାନେ ସବୁ ଅନେଇକି ବସିଛନ୍ତି, ଯାହା ବି ମୁଁ ଦେଇକି ଯିବି ଆଉ ଦେଲି, ମୋତେ ସେତିକି ବହୁତ ଖୁସି ଲାଗୁଛି।
କୋଏଲ ଦି, କ'ଣ କହିବାକୁ ଚାହିଁବେ ତୁଳସୀ ମ୍ୟାଡାମଙ୍କର ଆମର ଏଇ ପରଫର୍ମାନ୍ସକୁ ନେଇ?
ଆଜି ଆପଣଙ୍କୁ ପରଫର୍ମାନ୍ସରେ କ'ଣ ଆଉ ଜଜମେଣ୍ଟ ଦେବି, ଖାଲି ଏତିକି କହିବି ଯେ ଆପଣଙ୍କର ଏକ୍ସପ୍ରେସନ୍ ଥ୍ରୁ ଆଉଟ୍ ଯାହା ରହି ଆସିଛି, ଆପଣଙ୍କୁ ମୁଁ ସବୁବେଳେ କୁହେ କି ଆପଣଙ୍କର ଆଇଜ୍ କଥା କୁହେ। ଆଜି ଯେଉଁ ପରଫର୍ମାନ୍ସ କଲେ ସେଇଥିରେ ବି ଆପଣଙ୍କର ଏକ୍ସପ୍ରେସନ୍ ବହୁତ ସୁନ୍ଦର ହେଇଛି। ରେଜଲ୍ଟ ଯାହା ବି ହଉ, ଆପଣଙ୍କ ଭିତରେ ସେଇ ଜିନିଷଟା ଅଛି, ସେଇଟାକୁ ରଖିବେ ଆଣ୍ଡ ପ୍ରାକ୍ଟିସ୍ ଆହୁରି କରନ୍ତୁ, ବହୁତ ଭଲ ହେବ ଆଗକୁ। All the very best to you.
Thank you so much, madam.
Thank you.
Thank you. Poonam?
ଏକ୍ସପ୍ରେସନଟାକୁ ଆପଣ ଏତେ ସୁନ୍ଦର ଭାବରେ ହୋଲ୍ଡ କରିକିନା ଏତେ ବ୍ୟୁଟିଫୁଲ ଗୀତ, ସମସ୍ତଙ୍କର ଫେଭରେଟ୍ ନମିତା ମ୍ୟାଡାମଙ୍କର ଗୀତ, ବହୁତ ହି ସୁନ୍ଦର ଗୀତ। ଆମେ ଜଷ୍ଟ ଏବେ ରାକେଶଙ୍କର ମୋର ମ୍ୟାଡାମ କଥା ହଉଥିଲୁ, ଏ ଗୀତରେ ଏତେ ଫିଲ୍ ଆପେ ଆପେ ଆସିଯିବ ଯଦି ଗୋଟେ ଆର୍ଟିଷ୍ଟ ପରଫର୍ମ କରୁଥିବ, ଏ ଗୀତ ହିଁ ଏନଫ୍ ତା ପାଇଁକା ଏକ୍ସପ୍ରେସନ୍ସ ଆଣିଦେବା ପାଇଁକା। ସୋ ଏତେ ବ୍ୟୁଟିଫୁଲ ଗୀତରେ ମ୍ୟାଡାମଙ୍କର ଏତେ ବ୍ୟୁଟିଫୁଲ ଏକ୍ସପ୍ରେସନ୍ସ।
ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସିଦେବି।
ଗୋଟେ ଧୁମଧଡ଼କା ଡାନ୍ସ ଥାଏ, ଗୋଟେ ସ୍ଲୋ ଗୀତରେ ଡାନ୍ସ ଥାଏ, ବଟ୍ ଆଉ ଗୋଟେ ଜିନିଷ ବି ବହୁତ ମ୍ୟାଟର କରେ, ସେଇଟା ହେଉଛି ଏତିକି ଫେସିଆଲ ଏକ୍ସପ୍ରେସନ୍ସ। ଆଣ୍ଡ ସେଇଟା ଆଜି ଆପଣଙ୍କୁ ମ୍ୟାଡାମ ଫିନାଲେ ପରଫର୍ମାନ୍ସ ପରିକା ଗୋଟେ ଆପଣଙ୍କୁ ପରଫର୍ମାନ୍ସ ଦେଇଦେଲା। ସୋ ବହୁତ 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 ଖୁସି ଲାଗୁଛି madam.
Thank you so much.
Thank you so much.
Thank you. Rakesh?
କୋଉଠି ନା କୋଉଠି ମୁଁ ଆପଣଙ୍କୁ ମଝିରେ ଥରେ କହିଥିଲି କି ମୋତେ ଆପଣଙ୍କ ଭିତରେ ଗୋଟେ ବହୁତ ଭଲ ଆକ୍ଟର ଦେଖାଯାଏ।
It's a lot for me, sir. Thank you so much.
ମୁଁ ମଝିରେ ମଧ୍ୟ କହିଥିଲି, ନମିତା ମ୍ୟାମ୍କୁ ମଧ୍ୟ ମୁଁ କହିବି କଥାଟି। ମ୍ୟାଡ଼ାମଙ୍କର ଏକ୍ସପ୍ରେସନ୍, ମ୍ୟାଡ଼ାମଙ୍କର ଟ୍ୟାଲେଣ୍ଟ ଯେଉଁଭଳିଆ ରହିଛି, ମୋତେ ଲାଗୁଛି ବୋଧେ ଇନ୍ ଫ୍ୟୁଚର୍ ଯଦି ମ୍ୟାଡ଼ାମକୁ ସୁଯୋଗ ମିଳେ ତ ଡେଫିନେଟଲି ସିଏ ଟେଲିଭିଜନ ଇଣ୍ଡଷ୍ଟ୍ରି ହଉ କି ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ସିଏ ବହୁତ ନାଁ କରିବେ ଆଣ୍ଡ ବହୁତ ଭଲ କରିକି ଦେଖେଇବେ ବୋଲିକି ମୋ ଆଶା ଓ ବିଶ୍ୱାସ ଅଛି।
Thank you so much. It's a lot from me.
ବହୁତ ବଢ଼ିଆ ମ୍ୟାଡ଼ାମ୍। ଯେମିତି ପୂର୍ଣ୍ଣ ମ୍ୟାଡ଼ାମ୍, କୋଏଲ ମ୍ୟାଡ଼ାମ୍ କହିଲେ, ଗୋଟେ ଡାନ୍ସ ଥାଏ ଯେଉଁଟାକି ଆମେ ଆମର ବଡି ଲାଙ୍ଗୁଏଜ କହେ, ଆଉ ଗୋଟେ ଥାଏ ଗୋଟେ ଏକ୍ସପ୍ରେସନ୍ କହେ। ତ ଆପଣଙ୍କର ଏକ୍ସପ୍ରେସନ୍ ନୋ ଡାଉଟ୍, ମୁଁ କ'ଣ କହିବି, ଆଉଟ୍ ଅଫ୍ the world. ପ୍ରତ୍ୟେକଟି ଲିରିକ୍ସରେ, ପ୍ରତ୍ୟେକଟି ଜାଗାରେ ଯେଉଁ ୱେରେ ଆପଣ ଏକ୍ସପ୍ରେସ୍ କରୁଥିଲେ ନା, ଆପଣ ଆଖି ସବୁ କିଛି କହିଦେଉଥିଲା।
Thank you so much.
Outstanding expression, outstanding.
Thank you so much. It's a lot from me. It's a lot from me.
ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ମାନେ ମୁଁ ତ ସାଇଲେଣ୍ଟ ହେଇକି ବସିକି ଖାଲି ଆପଣଙ୍କୁ ଦେଖୁଥିଲି, ଆପଣ କ'ଣ କରୁଛନ୍ତି। ମୁଁ ଡାନ୍ସକୁ ଭୁଲିଗଲି ଆପଣ କ'ଣ କଲେ। ଭଗବାନ କରନ୍ତୁ ବହୁତ ଆଗକୁ ଆପଣ ଯାଆନ୍ତୁ, ବହୁତ ବହୁତ ବଡ଼ ବଡ଼ ମଞ୍ଚରେ ଆପଣଙ୍କୁ ବହୁତ ଆଗରେ ଆମେ ଦେଖିବାକୁ ଚାହିଁବୁ।
Thank you so much.
Thank you so much, ma'am. Thank you so much.
ମନ ଖୋଜେ ରାତି ଦିନ ପାଇ।
Thank you so much, judges. Namita madam, ଆମର ଲେଡି ଗୋବିନ୍ଦାଙ୍କ ପରଫର୍ମାନ୍ସ କେମିତି ଲାଗିଛି ଆପଣଙ୍କୁ?
ବହୁତ ସୁନ୍ଦର।
Thank you so much, madam.
ମୁଁ ତ ଗୋଟେ ଥର ଚୁପ୍ ହେଇ ଖାଲି ଦେଖୁଥିଲି,
ପାଉ ବୋଲି ଆଉ କିଛି
ପୁରା ତା ଭିତରେ ପୁରା ଭିଜି ଯାଇଥିଲି ପୁରା। ବହୁତ ହି ବଢ଼ିଆ ଲାଗିଲା ମା, ବହୁତ ଭଲ ଲାଗିଲା।
Thank you so much. Thank you so much.
Thank you. Master Prafulla?
ବହୁତ ବଢ଼ିଆ ହେଇଥିଲା।
Thank you so much.
Thank you.
Thank you so much. Tulasi madam, ସବୁବେଳେ ଏମିତି ଭଲ ପରଫର୍ମ କରିଥାନ୍ତୁ। Wishing you all the best.
Thank you so much.
Thank you so much. Thank you. Please be seated.
ଆଉ କିଛି ଦିନ ବଞ୍ଚି ଯିବି।
ସମୟ ହେଇଯାଇଛି ଆମ ଫିନାଲେରେ ଗୋଟେ ଟ୍ରାୟଲ ପରଫର୍ମାନ୍ସର। ସ୍ୱାଗତ ଜଣାଇବା ପାଇଁ ଚାହିଁବି ପରଫର୍ମାନ୍ସଟିକୁ କରିବା ପାଇଁ ସାଗରିକା ମ୍ୟାଡାମ, ସସ୍ମିତା ମ୍ୟାଡାମ ଆଉ ସାଥ ଦେବେ ମାଷ୍ଟର ଦେବ।
ତୋ ଭିତରେ ମୁଁ ଅଛି ରେ, ମୋ ଭିତରେ ତୁ।
ଛାତିରେ।
ଦିଲି ଧରା କଥା ସରି, ଦିଲି ଧରା କଥା ସରି, ଦିଲି ଧରା କଥା ସରି।
ଏକା ଏକା ଆଉ ଲାଗୁନାହିଁ ଭଲ, ଏଠି ପ୍ରଜାପତି ସେଠି ଯଦି ଫୁଲ, ସେଠି ଯଦି ଫୁଲ।
ହଁ, ଯିଏ ନ ଜାଣିଛି ବିରହର ବ୍ୟଥା, ସିଏ କି ଜାଣିବ ମିଳନର ମିଠା।
ହଁ, ଏକା ଏକା ଆଉ ଲାଗୁନାହିଁ ଭଲ, ଏଠି ପ୍ରଜାପତି ସେଠି ଯଦି ଫୁଲ।
ହଁ, ଯିଏ ନ ଜାଣିଛି ବିରହର ବ୍ୟଥା, ସିଏ କି ଜାଣିବ ମିଳନର ମିଠା।
ଏଇ ଦିନ ଏଇ ମନ
ରହିବ କି ସବୁଦିନ,
ଆ ଖେଳିବା ପ୍ରେମର ନିଆଁରେ।
ଯା ଦିଲି ଧରା କଥା ସରି, ଦିଲି ଧରା କଥା ସରି, ଦିଲି ଧରା କଥା ସରି।
ଆଜିକାଲି ସବୁ ଲାଗୁଛି ନିଆରା, ତୋ ବିନା ଜୀବନ ବେସୁରା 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 ବେସୁରା।
ହଁ, ତୁ ପ୍ରେମରେ ଯିବି ଦିଲୁ ତୁ ଆସରା, ମହୁ ବରସିଲା ଅସରା ଅସରା।
ଆଜିକାଲି ସବୁ ଲାଗୁଛି ନିଆରା, ତୋ ବିନା ଜୀବନ ବେସୁରା ବେସୁରା।
ତୋ ପ୍ରେମରେ ଯିବି ଦେଲୁ ତୁ ଆସରା, ମହୁ ବରସିଲା ଅସରା ଅସରା।
ତୁ ରାଜି ମୁଁ ରାଜି,
ଲାଗି ଯାଉ ଆଜି ବାଜି,
ଆ ଝୁମିବା ପ୍ରେମର ନିଶାରେ।
ହେ ଦିଲି ଧରା କଥା ସରି, ଦିଲି ଧରା କଥା ସରି।
ତୋ ଭିତରେ ମୁଁ ଅଛି ରେ, ମୋ ଭିତରେ ତୁ।
ତୋ ଗୀତରେ ମୁଁ ଅଛି ରେ, ମୋ ଗୀତରେ ତୁ।
ତୁ ମୋର ମୁଁ ତୋର,
ଦୁନିଆକୁ ନାହିଁ ଡର।
ଆ ଲାଗିଯା ଲାଗିଯା ଛାତିରେ।
ଦିଲି ଧରା କଥା ସରି, ଦିଲି ଧରା କଥା ସରି,
ଦେଲେ ଧରା
କଥା ସରି,
ଦେଲେ ଧରା
କଥା ସରି।
ସାଗରିକା ମ୍ୟାଡାମ, ସସ୍ମିତା ମ୍ୟାଡାମ, ଦୁଇ ଜଣ ଭିନ୍ନ ଶୈଳୀର ଡାନ୍ସର, କିନ୍ତୁ ଆଜି ଏ ଯେଉଁ ପରଫର୍ମାନ୍ସଟି ହେଲା ପୁରା ଧୁମ୍ ଧଡ଼ାକ ଧମାଲ ପରଫର୍ମାନ୍ସ ଆମର ଫିନାଲେର। ଆଉ ଆପଣମାନଙ୍କ ମନର ସେ ଯେଉଁ ଜୁନୁନ ଡାନ୍ସ ପ୍ରତି, ଫିନାଲେ ପ୍ରତି, କୋଉଠି ନା କୋଉଠି ସେଟା ବି ଝଲସି ଉଠୁଥିଲା। ଓଭର ଟୁ ଆୱାର ଜଜେସ୍ କି କେମିତି ଲାଗିଛି ଏଇ ପରଫର୍ମାନ୍ସ, କ'ଣ କହିବାକୁ ଚାହିଁବେ?
ସାଗରିକା ମ୍ୟାଡ଼ାମ୍, ଯେଉଁ ୱେରେ ଆପଣ ଷ୍ଟାର୍ଟ କଲେ, outstanding, amazing, wonderful choreography, wonderful synchronization, ସବୁ କିଛି ଟିପ୍ ଟୁ ଟପ୍ ଥିଲା, ପୁରା ପରଫେକ୍ଟ ଥିଲା।
ତୁ ମୋର ମୁଁ ତୋର,
ଦୁନିଆକୁ ନାହିଁ ଡର।
ଆ ଲାଗିଯା ଲାଗିଯା ଛାତିରେ।
ଦିଲି ଧରା କଥା ସରି, ଦିଲି ଧରା କଥା ସରି।
ଯେମିତି ସସ୍ମିତା ମ୍ୟାଡ଼ାମ୍ ଷ୍ଟାର୍ଟ କଲେ, ସସ୍ମିତା ମ୍ୟାଡ଼ାମଙ୍କ ଏଣ୍ଟ୍ରି ବହୁତ ବଢ଼ିଆ ଥିଲା। ଯେଉଁ ଛତା ଧରିକି ଆପଣ ବୁଲେଇକି ଯେଉଁ ଏଣ୍ଟ୍ରି କଲେ, ମୋତେ ଲାଗିଲା ବୋଧେ କି ଗୋଟେ ହିରୋଇନ୍ ଫିରୋଇନ୍ ପଳେଇ ଆସିଛନ୍ତି। ସୋ ତାପରେ ବି ଲାଟର ଅନ୍ ତାପରେ ଧୀରେ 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 ଆପଣ ବି ସେଇ ପାର୍ଟରେ, କୋରିଓଗ୍ରାଫି ପାର୍ଟରେ ଆପଣ ବି ମର୍ଜ ହେଇଗଲେ, ବହୁତ ବଢ଼ିଆ ଲାଗିଲା।
ବଟ୍ କୋଉଠି ନା କୋଉଠି ମୋତେ ଲାଗିଲା କି ଆଜି ସାଗରିକା ମ୍ୟାଡ଼ାମ୍ ଟିକେ ଅଧିକ ୱେରେ ଯେଉଁ ଆପଣ ଲିଫ୍ଟ କରୁଥିଲେ, ଯେଉଁ ୱେରେ ଆପଣ କରୁଥିଲେ, ହଁ, ଟିକେ କୋଉଠି ନା କୋଉଠି ଟିକେ ଲିଫ୍ଟିଂରେ ଲ୍ୟାଣ୍ଡିଂରେ ଟିକେ ତାର ହଡ଼ବଡ଼ ହେଇଗଲା, ଟିକେ ଲ୍ୟାଣ୍ଡ ସଫ୍ଟ ହେଇନଥିଲା ଗୋଟେ ଦୁଇଟା ଜାଗାରେ, ବଟ୍ ବାକି ସବୁ ଲିଫ୍ଟରେ ବହୁତ ବଢ଼ିଆ ହେଇଥିଲା। ମୁଁ ତ କହିବି ମୋ ପାଇଁ wonderful performance.
Thank you, sir.
Thank you so much.
Thank you, thank you so much. ଆମେ ପଚାରିବାକୁ ଚାହିଁବୁ କୋଏଲ ଦିଙ୍କୁ ଏ ପରଫର୍ମାନ୍ସ କେମିତି ଲାଗିଛି। ତା ପୂର୍ବରୁ ଆମ ମାଷ୍ଟରଜୀ ବି ଅଛନ୍ତି, ମାଷ୍ଟରଜୀଙ୍କୁ ବି ଡାକିଦେବୁ। ଏତେ ସମୟ ଧରି ଆମର ଦୁଇ ଜଣ ଆମର ଯେଉଁ ପ୍ରତିଯୋଗୀଙ୍କୁ ଏତେ ବ୍ୟୁଟିଫୁଲି କୋରିଓଗ୍ରାଫ କରିକି ପୁରା ପରଫର୍ମାନ୍ସକୁ ଦେଇଛନ୍ତି। Could we have master on stage, please?
ତୋ ଭିତରେ ମୁଁ ଅଛି ରେ, ମୋ ଭିତରେ ତୁ।
ଦେଲେ ଧରା କଥା ସରେ, କଥା ସରିଗଲା। ମାନେ ଏତେ ସୁନ୍ଦର ସମସ୍ତେ ସମସ୍ତଙ୍କୁ ଧରା ଦେଲେ, ଏତେ ବଢ଼ିଆ ପରଫର୍ମାନ୍ସ ଥିଲା। ସାଗରିକା ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ କହିବି, ଲିଫ୍ଟିଂ ଗୁଡ଼ା ମୋତେ ବହୁତ ଭଲ ଲାଗିଛି। ସସ୍ମିତା ମ୍ୟାଡ଼ାମ୍, ଆପଣଙ୍କର ତ ମାନେ ଲାଜବାବ, କ'ଣ କହିବି ମୁଁ ଆଉ। ମାନେ ତିନି ଜଣଙ୍କର ଯେଉଁ ସିଙ୍କ୍ରୋନାଇଜେସନ୍ ହଉ ବା ଟାଇମିଂ ହଉ, ଆଉ ଯେଉଁ ସ୍ପିଡ଼ର ଗୀତ, ସେ ଯେଉଁ ଏନର୍ଜି, ଜୋଶ, ସବୁ ଜିନିଷ ଥିଲା।
ତୋ ଗୀତରେ ମୁଁ ଅଛି ରେ, ମୋ ଗୀତରେ ତୁ।
ତୁ ମୋର ମୁଁ ତୋର,
ଦୁନିଆକୁ ନାହିଁ ଡର।
ଆ ଲାଗି ଯା ଲାଗି ଯା ଛାତିରେ।
ଦିଲି ଧରା କଥା ସରି।
ମୋତେ ବହୁତ ଭଲ ଲାଗିଛି, ବହୁତ ଭଲ ଲାଗିଛି। All the best.
ଦେଲେ ଧରା।
Poonam.
ତିନି ଜଣଙ୍କର ଯୋଉ ରକିଂ ଟ୍ରାୟୋ ଆମର, ବହୁତ ହି ବ୍ୟୁଟିଫୁଲ ପରଫର୍ମାନ୍ସ। ଯଦି ସାଗରିକା ମ୍ୟାଡାମଙ୍କର ଆସିବି କି ମ୍ୟାଡାମ, ଲିଫ୍ଟିଂ ଗୁଡ଼ାକ ଏତେ ସଫ୍ଟ ଥିଲା, ଏତେ ବଢ଼ିଆ ଥିଲା, ଆଉ ଆପଣଙ୍କର ଏଣ୍ଟ୍ରି ପୁରା ଅଲଗା ଲେଭେଲ ମ୍ୟାଡାମ।
ତୋ ଗୀତରେ ମୁଁ ଅଛି ରେ, ମୋ ଗୀତରେ ତୁ।
ଆଉ ଆମର କ୍ୟୁଟ୍ ସା ସସ୍ମିତା ମ୍ୟାଡାମ, ବହୁତ ହି ସୁନ୍ଦର ଥିଲା ଆପଣଙ୍କର ପରଫର୍ମାନ୍ସ। ସ୍ପେଶାଲି ଯଦି ମୁଁ କୋରିଓଗ୍ରାଫର ଟିମ୍କୁ ଆସିବି, ସୁନ୍ଦର ଗୀତରେ ଏତେ ବଢ଼ିଆ ପରଫର୍ମାନ୍ସ, ଏଇ ଯେଉଁ ତିନି ଜଣଙ୍କର କମ୍ବିନେସନରେ ମାନେ ଲାଗୁଥିଲା କି ଆଉ ଟିକେ ଦେଖିବୁ, ଆଉ ଟିକେ ଦେଖିବୁ। ଅଫକୋର୍ସ ସସ୍ମିତା ମ୍ୟାଡାମ ଆମର ବହୁତ ଚେଷ୍ଟା କରିଛନ୍ତି କି ସାଗରିକା ମ୍ୟାଡାମକୁ ଆଜି ଟକ୍କର ଦେବେ ହିଁ ଦେବେ। ସୋ ଯାହା ବେଲେ ସେ ଟକ୍କର ଦେଇଛନ୍ତି ଆଣ୍ଡ ଏଣ୍ଡିଂ ଆହୁରି କମାଲ କା ଥିଲା। ବହୁତ ହି ବଢ଼ିଆ ପରଫର୍ମାନ୍ସ।
Thank you, ma'am.
କେମିତି ଲାଗିଛି ଏଇ ପରଫର୍ମାନ୍ସ, କ'ଣ କହିବାକୁ ଚାହିଁବେ ନମିତା ମ୍ୟାଡାମ?
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you, ma'am.
Thank you so much. Short, crisp and sweet as well. Of course, a very beautiful performance. ଆମକୁ ଦେଇଥିବାରୁ, ଭେଟି ଦେଇଥିବାରୁ ଆପଣଙ୍କ ମାଷ୍ଟରଜୀଙ୍କୁ ବହୁତ ଧନ୍ୟବାଦ। ଆପଣ ଦୁଇ ଜଣଙ୍କୁ ବି ଇକ୍ୱାଲି ଧନ୍ୟବାଦ। Please be seated, everyone. Thank you, thank you so much. ସମୟ ବର୍ତ୍ତମାନ ଆମର ଗ୍ରାଣ୍ଡ ଫିନାଲେରେ ମଞ୍ଚରେ ଦେଖିବା ଗୋଟିଏ ସୋଲୋ ପରଫର୍ମାନ୍ସ। ପରଫର୍ମାନ୍ସଟି ଦେବା ପାଇଁ ମଞ୍ଚକୁ ଡାକିବାକୁ ଚାହିଁବି ଗତି କମା। Let's welcome Divya madam on the stage.
ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ଲେଖୁଛି ତୁମକୁ ସାଥୀ, ହସିବନି ପଢ଼ି ଚିଠି। ଇତି ତମର ଇତି, ହଁ ଇତି ତମର ଇତି।
ଚିଠିରେ ଓଠର ଚିହ୍ନ, ଚିହ୍ନ ନୁହେଁ ମୋର ମନ। ଚିଠିରେ ଓଠର ଚିହ୍ନ, ଚିହ୍ନ ନୁହେଁ ମୋର ମନ। ଜହ୍ନ ଆଲୁଅରେ ବସି ଏ ଚିଠି ପଢ଼ିବ ସାଥୀ। ଇତି ତମର ଇତି, ହଁ ଇତି ତମର ଇତି। ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି। ଦେଖା ହେଲେ ସବୁ କହିବି, ଭାବେ ସିନା କେତେ କଥା। ଦେଖିଲେ ତୁମକୁ ଲାଜେ ନଇଁ ଯାଏ ଆଖି ପତା। ଦେଖା ହେଲେ ସବୁ କହିବି, ଭାବେ ସିନା କେତେ କଥା। ଦେଖିଲେ ତୁମକୁ ଲାଜେ ନଇଁ ଯାଏ ଆଖି ପତା। ବୁଝ ନା ତମେ ବି କିଛି, ଅକୁହା ରହେ ମୋ ପ୍ରୀତି। ବୁଝ ନା ତମେ ବି କିଛି, ଅକୁହା ରହେ ମୋ ପ୍ରୀତି। ତେଣୁ ମୁଁ ଲେଖୁଛି ଚିଠି, କ୍ଷମା ଦେବ ଥିଲେ ତ୍ରୁଟି। ଇତି ତମର ଇତି, ହଁ ଇତି ତମର ଇତି। ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି। ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି। ଲେଖୁଛି ତୁମକୁ ସାଥୀ, ହସିବନି ପଢ଼ି ଚିଠି। ଇତି ତମର ଇତି, ହଁ ଇତି ତମର ଇତି, ଇତି ତମର ଇତି, ହଁ ଇତି ତମର ଇତି।
ଦିବ୍ୟା ମ୍ୟାଡ଼ାମ୍ ଆଜି ସୁନ୍ଦର ଦିଶୁଛନ୍ତି, ସୁନ୍ଦର ଗୀତଟିଏ ମିଳିଛି।
Thank you.
Divya ମ୍ୟାଡ଼ାମଙ୍କ ଅନୁଭବ ବି ଆମେ ଟିକେ ଜାଣିବାକୁ ଚାହିଁବୁ ଏତେ ଲମ୍ବା ସିଜନର।
ଏକ୍ସପିରିଏନ୍ସ ବହୁତ ହି ଭଲ ରହିଲା। ବହୁତ କିଛି ନୂଆ ଜିନିଷ ଏଇଠି ଶିଖିଲି। ବହୁତ ସାଙ୍ଗ, ନୂଆ ନୂଆ ସାଙ୍ଗମାନେ ହେଲେ, ଜଜେସ୍ ମ୍ୟାମ୍। ଆଉ ଥରେ ମୁଁ ରିଟର୍ନ କଲି। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ ମୋ ପାଇଁକି, କାହିଁକିନା ମୁଁ ଏଇ ଡେଟା ପାଇଁ ୱେଟ୍ କରିଥିଲି। ଏଇଠିକି ଆସିବି କି ନ ଆସିବି ଜାଣିନଥିଲି ଗ୍ରାଣ୍ଡ ଫାଇନାଲରେ, କିନ୍ତୁ ଏଇ ଯେଉଁ ମୁଁ ଆସିଛି ଆଉ ମ୍ୟାମ୍ ଆସିଛନ୍ତି, ମୋ ସେଇଟା ମୋ ଟ୍ରିଟ୍ ହେଇଗଲା ମୋ ପାଇଁକି ଆଜି।
Definitely. Over to our judges, କି ପରଫର୍ମାନ୍ସ କେମିତି ଲାଗିଛି ଆଉ କ'ଣ କହିବାକୁ ଚାହିଁବେ? ପୁନମ।
ଷ୍ଟାର୍ଟିଂରୁ ହିଁ ମ୍ୟାଡ଼ାମ୍ ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଆମକୁ ଦେଇଛନ୍ତି। ଆଜିର ପରଫର୍ମାନ୍ସ ଯଦି କହିବି, ଗୋଟେ ପୋଏଟିକ୍ ଲାଗିଲା
ସାରା ରାତି।
ଆଣ୍ଡ ସେମିତି ଫିଲ୍ ହେଲା ଯେ ଆପଣ ଗୋଟେ ବାହାରକୁ ଯାଇକି ଭାଇନାଙ୍କୁ ଚିଠିଟେ ଲେଖୁଛନ୍ତି। ବହୁତ ସୁନ୍ଦର ଥିଲା, ମାନେ ବହୁତ ଆର୍ଟିଷ୍ଟିକ୍ ଥିଲା।
Thank you, thank you,
ଯେହେତୁ ଆପଣ ଗୋଟେ ବହୁତ ଭଲ ଆର୍ଟିଷ୍ଟ, ତ ପୁରା ଫ୍ରେମ୍ଟା ଲାଗିଲା ଗୋଟେ ଆର୍ଟିଷ୍ଟିକ୍।
thank you ma'am,
ବହୁତ ସୁନ୍ଦର ଦିଶୁଛନ୍ତି ଆଣ୍ଡ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି।
thank you ma'am,
Thank you.
Thank you. Rakesh.
ସବୁବେଳେ ଆପଣ କିଛି ଭିନ୍ନ ଭିନ୍ନ ପରଫର୍ମାନ୍ସ ଦେଇକି ଆସିଛନ୍ତି, ସବୁବେଳେ କିଛି ନୂଆ ଲାଗେ। କେତେବେଳେ ସେମି କ୍ଲାସିକାଲ ହଉ, କେତେବେଳେ ୱେଷ୍ଟର୍ଣ୍ଣ ହଉ, କେତେବେଳେ ଅଲଗା କିଛି ଫର୍ମରେ ଆପଣ ସବୁବେଳେ ଆଟେମ୍ପ୍ଟ କରିକି ଆସିଛନ୍ତି। ମୁଁ କହିବି ଏଇଟା ମଧ୍ୟ ଆପଣଙ୍କର ଗୋଟେ ନିଆରା ପରଫର୍ମାନ୍ସ ଥିଲା। ବହୁତ ଭଲ ଲାଗିଲା, ଆଖିକୁ ବହୁତ ସୁଦିଂ ଲାଗୁଥିଲା ଦେଖିବା ପାଇଁ।
thank you.
ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି ଲେଖୁଛି ତୁମକୁ ସାଥୀ, ହସିବନି ପଢ଼ି ଚିଠି।
ଏତେ ସୁନ୍ଦର ଗୀତରେ ଏମିତିଆ ପରଫର୍ମାନ୍ସ ହେଇପାରିବ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି।
ଇତି ତମର ଇତି।
Thanks to the all entire choreography team, ଆପଣଙ୍କ ପାଇଁ ଏତେ ବଢ଼ିଆ ଭାବରେ ସଜେଇଛନ୍ତି। ଆଣ୍ଡ ତା ଭିତରେ ମୁଁ ଜାଣିଛି ଏଇଟା ମ୍ୟାଡ଼ାମଙ୍କର ଗୋଟେ ଖାସିୟତ, ଯେଉଁଟା ମୁଁ ପର୍ସନାଲି ଫିଲ୍ କରେ, ଆପଣଙ୍କ ପାଇଁ ଯେତିକି କୋରିଓଗ୍ରାଫ କରାହେଇଥିବ ହେଇଥିବ, ବଟ୍ ତା ଭିତରେ ଆପଣଙ୍କର ଗୋଟେ ନିଜର ଯେଉଁ ଅପନାପନ ଗୋଟେ ନଥାଏ, ଯେଉଁ ନିଜର ଗୋଟେ ଏକ୍ସଟ୍ରା ଏକ୍ସ ଫ୍ୟାକ୍ଟର ଗୋଟେ ମାନେ ପ୍ରେଜେଣ୍ଟ କରିବା ନିଜ ଷ୍ଟେଜ୍ ଉପରେ, ନିଜର ଗୋଟେ ପର୍ସନାଲିଟି ଗୋଟେ ଥାଏ ପ୍ରେଜେଣ୍ଟ କରିବା, ସେଇଟା ଆପଣଙ୍କର ମୋତେ ସବୁବେଳେ ଷ୍ଟାର୍ଟିଂ ଡେରୁ ମୋତେ ବହୁତ ଭଲ ଲାଗେ ଦେଖି ଆସେ।
Thank you sir.
ଆଣ୍ଡ ଆଜିର ପରଫର୍ମାନ୍ସ ବି ମଧ୍ୟ ସେମିତି ବହୁତ ବଢ଼ିଆ ଥିଲା। କିଛି କିଛି ଜାଗା ଥିଲା ଯେଉଁ ଜାଗାରେ ହୁଏତ ଆମେ ଭାବିବା କି ହଁ, ଏଇଠି ବେଶୀ ଡାନ୍ସ ହେଇପାରିବନି, ବଟ୍ ସେଇ ଗୋଟେ ଗୋଟେ ଜାଗାରେ ଆପଣ ବହୁତ ବଢ଼ିଆ କରୁଥିଲେ। ଗୋଟେ ଷ୍ଟେପ୍ ଥିଲା ଯେଉଁ ଏମିତି କରୁଥିଲେ ଗୋଟେ,
ଚିଠିରେ ଓଠର ଚିହ୍ନ, ଚିହ୍ନ ନୁହେଁ ମୋର ମନ।
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଣ୍ଡ ଏଣ୍ଟାୟାର ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ wonderful job. For me it was a wonderful performance.
Thank you sir. Thank you sir.
ପ୍ରୀତିର ପହିଲି ଚିଠି।
Koel di,
Divya madam ନମସ୍କାର, କେମିତି ଅଛନ୍ତି?
ନମସ୍କାର ମ୍ୟାମ୍। ଭଲ।
ଆପଣଙ୍କ ବିଷୟରେ କ'ଣ କହିବି? ଆପଣଙ୍କ ଭିତରେ ସେଇ ଜିନିଷଟା ଅଛି, ମୁଁ କହେ ଆପଣ ହେଉଛନ୍ତି ବ୍ଲେସ୍ଡ, କାରଣ ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଡାନ୍ସ କରୁଛନ୍ତି, ଆପଣଙ୍କ ଭିତରେ ସେଇ ଆର୍ଟଟା ଅଲରେଡ଼ି ଅଛି। ସୋ ଆଜିର ପରଫର୍ମାନ୍ସ ବି ବହୁତ ସୁନ୍ଦର ହେଇଛି, ଗୋଟେ soft Soothing, ଗୋଟେ ସଫ୍ଟ ସୁଇଟ୍ ରୋମାଣ୍ଟିକ୍ ଗୀତ, ବଢ଼ିଆ ଗୋଟେ ଗୀତ, ମାନେ ଜଷ୍ଟ ଲାଗିଲା ଗୋଟେ ଫିଲ୍ମର ଗୀତ।
Thank you ma'am.
ପ୍ରପ୍ସ ବହୁତ ଗୁଡ଼ିଏ ଥିଲା, ସେଗୁଡ଼ାକୁ ପ୍ରପର୍ ୟୁଟିଲାଇଜ୍ କରିକି ଆପଣ ପରଫର୍ମାନ୍ସ କଲେ, ମୋତେ ବହୁତ ଭଲ ଲାଗିଛି।
Thank you.
And ଆମେ ସମସ୍ତେ ଜାଣିଛୁ ଆପଣଙ୍କର ବହୁତ ବ୍ରାଇଟ୍ ଫ୍ୟୁଚର୍, ସେଇଥିପାଇଁ ଅଲ୍ the best କହିବି।
Thank you.
Keep it up, practice କରନ୍ତୁ, ବହୁତ ଭଲ ହେବ ଆଗକୁ।
Thank you ma'am.
Thank you so much.
thank you so much. ଜଜେସ୍, କ'ଣ କହିବାକୁ ଚାହିଁବେ ନମିତା ମ୍ୟାଡାମ?
ଦିବ୍ୟାର ଏଇ ଯେଉଁ ରୂପଟା ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ କହିଲି ଇଏ କିଏ ନାଚୁଛି, ଯିଏ ଏତେ ବଢ଼ିଆ ଗାଉଥିଲା, ଯେଉଁ ସିଙ୍ଗର, ଯେଉଁ ଦମଦାର ଗଳା ତାର, ମାନେ ସମସ୍ତେ ଫିଦା ହେଇଯାଇଥିଲୁ ତା ଉପରେ ଗୋଟେ ଟାଇମ୍ରେ। ମାନେ ତାର ଗଳାର ଏତେ ପାୱାର ଗଳା ତାର। ହଠାତ୍ ତାକୁ ବହୁତ ଦିନ ପରେ ତାର ଡ୍ୟାନ୍ସଟା ଦେଖିଲି, ତା ଡ୍ୟାନ୍ସଟା ବି ସେଇପରି। ତାକୁ ପ୍ରଭୁ ବହୁତ ଆଶୀର୍ବାଦ କରିଛନ୍ତି, ମଲ୍ଟି ଟ୍ୟାଲେଣ୍ଟେଡ଼ ସେ।
Thank you ma'am.
ସେ ଡ୍ୟାନ୍ସ ଯେମିତି କରୁଛି, ଗୀତ ବି ସେମିତି ଗାଉଛି।
Thank you ma'am.
ବହୁତ ବଢ଼ିଆ ଲାଗିଲା ଦେଖିକି, ଆଉ ଏତେ ସୁନ୍ଦର ସେ ଡ୍ୟାନ୍ସ କରୁଛି, କ'ଣ ଆଉ କହିବି। ଆସେ ଏଇଠିକି ଆସେ, ତୋତେ ଗୋଟେ ବଢ଼ିଆ ଟିକେ ଗେହ୍ଲା କରିଦେବି, ଆସେ।
How special, how lucky you are.
ମୁଁ କ'ଣ କହିବି, ମୁଁ କିଛି ସ୍ପିଚଲେସ୍ ହେଇଯାଉଛି। ବହୁତ କିଛି କହିବାର ଥିଲା, କିନ୍ତୁ ଯେଉଁ ଗୋଟେ ଗଡ୍ ଫାଦର ଗୋଟେ ଥାଏ ଆମ ଇଣ୍ଡଷ୍ଟ୍ରି ଭିତରେ, ସେଇଟା ହେଉଛନ୍ତି ସୀତାରାମ ସାର୍ ଆଉ ନମିତା ମ୍ୟାମ୍। ତାଙ୍କ ପାଇଁକି ମୁଁ ଆଜି ଦିବ୍ୟା ହେଇଛି। ଆଉ ଏପର୍ଯ୍ୟନ୍ତ ବି ମୁଁ ଏମିତି ନାହିଁ କି ଏଇ ସିଦ୍ଧାର୍ଥ ଟିଭିରେ 5ଟା କି 6ଟା ଗୀତ ଗାଇଛି ଆଣ୍ଡ ଏପର୍ଯ୍ୟନ୍ତ ବି ସେଗୁଡ଼ାକ ହିଟ୍। ସେଇଟା ହିଁ ମୋତେ ବେଶୀ ବେଶୀ ବ୍ଲେସ୍ଡ ଲାଗେ।
Truly, absolutely true. ଅନେକ ଜଣଙ୍କୁ ମାନେ କହିବାକୁ ଗଲେ ଯେଉଁ ଗଡ୍ ଫାଦର କଥା କହିଲେ, ଅନେକ ଭବିଷ୍ୟତ ଗଢ଼ିଛନ୍ତି ସାର୍ ଆଉ ମ୍ୟାଡ଼ାମ୍ ନିଜ ହାତରେ, ଅନେକ ସଫଳ ସୃଷ୍ଟି ସମଗ୍ର ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ଆଉ ଅନେକ ସଫଳ ସୃଷ୍ଟି ଭିତରୁ ଦିବ୍ୟା ମ୍ୟାଡ଼ାମ୍ ମଧ୍ୟ ଜଣେ।
ଡେଫିନେଟଲି ଏଇଟା ପୁରା ସତ,
ପ୍ରେରଣା ତାର କ୍ୟାରିୟର ଆରମ୍ଭ ପ୍ଲେବ୍ୟାକ୍ ସିଙ୍ଗିଂରୁ।
ଆଜ୍ଞା।
ସେଇଟା ହିଁ ମୁଁ କହିବାକୁ ଯାଉଥିଲି।
ତାକୁ ଆମେ ଫାଷ୍ଟ ଚାନ୍ସ ଦେଇଥିଲୁ ଆମର ଯେଉଁ ସୁପର ମିଛୁଆ ଫିଲ୍ମରେ।
ଆଜ୍ଞା।
ଏତେ ସହଜରେ ଫିଲ୍ମରେ ଗାଇବାକୁ ଚାନ୍ସ ମିଳେନି, ଆମେ କେତେ କେତେ ଷ୍ଟ୍ରଗଲ୍ କରିକି ତାପରେ ଯାଇ ଗାଇଛୁ।
ଆଜ୍ଞା।
ଏତେ ଲକି ସେ, that two ମାନେ ଗୋଟେ ସୁପର ହିଟ୍ ଫିଲ୍ମରେ ସେ ଗାଇଛି, ସେ ଯେଉଁ କୁଟ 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 ଧାନ ଲୋ, ଆଉ ଏତେ ବଢ଼ିଆ ଗାଇଥିଲା ସେ।
ଧାନ ଲୋ, ଆଜ୍ଞା।
ତାର କେତେ ଗୁଡ଼ା ବହୁତ ଦମଦାର ଗୀତ ଅଛି। ଏଇଟା ଗୋଟେ ତାର ମୁଁ ଗୋଟେ ଗୀତ କହିଲି ଜଷ୍ଟ। ବହୁତ ପ୍ରଭୁ ତାକୁ ବହୁତ ଆଶୀର୍ବାଦ କରିଛନ୍ତି।
ଧନ୍ୟବାଦ। ଏବେ ଆସିବା ପୁଣି ଥରେ back to the show. Master Prafulla, କ'ଣ କହିବାକୁ ଚାହିଁବେ?
ମ୍ୟାମ୍ ପୁରା କୁଟିକି ଡାନ୍ସ କଲେ ଆଉ ବହୁତ ବଢ଼ିଆ ଲାଗିଲା ମ୍ୟାମ୍, ବହୁତ ବଢ଼ିଆ ହେଇଛି।
Thank you sir. Thank you sir.
Thank you so much Divya madam. ଫିଲହାଲ ପାଇଁ ବସିବା, ଏନ୍ଜୟ କରିବା। Please be seated.